9 ମାସ ପରେ ଭଲ କରି ବର୍ଷିଲେ। ଗରମ ଦିନ ଆରମ୍ଭରୁ ଗଞ୍ଜାମରେ ଗର୍ଜିଲେ ମୁଖ୍ୟମନ୍ତ୍ରୀ ମୋହନ। କହିଲେ, ବିରୋଧୀ ଅସହ୍ୟ ଓ ବଦହଜମୀରେ ଜଳୁଛି, ସେମାନଙ୍କୁ ହଜମ ଗୁଲି ଦରକାର। 25 ବର୍ଷ ରହିଲ, ଖାଲି ଭାଷଣ ମାରିଲ। ଆମର 9 ମାସରେ କୋଟିଏ ମହିଳାଙ୍କ ପାଖରେ ପହଞ୍ଚିଛୁ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଡବଲ ଇଞ୍ଜିନ ସରକାର ଦେଲା ମହିଳାଙ୍କୁ ଡବଲ ଝଟକା। ଗୁଜରାଟରେ ଆୟୋଜିତ ଲକ୍ଷପତି ଦିଦି ସମାବେଶରେ ପ୍ରଧାନମନ୍ତ୍ରୀ ମୋଦୀଙ୍କୁ ମହିଳାମାନେ ତାଙ୍କୁ ସୁରକ୍ଷା ଦେଇ ଏକ ଐତିହାସିକ କାର୍ଯ୍ୟ କରିଥିବା ବେଳେ ଓଡ଼ିଶାରେ ମୋହନ ସରକାର ସୁଭଦ୍ରା ମା ମାନଙ୍କୁ ଦ୍ବିତୀୟ ପର୍ଯ୍ୟାୟ କିସ୍ତି ବାଣ୍ଟି କୋଟିଏ ମହିଳାଙ୍କ ମୁହଁରେ ହସ ଫୁଟାଇଛନ୍ତି। ଏ ଅବସରରେ ଓଡ଼ିଶାର ରାଜନୀତିରେ ସରଗରମ ଦେଖିବାକୁ ମିଳିଛି। ଆଜି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଆମ୍ବପୁଆ ପଡ଼ିଆରେ ସୁଭଦ୍ରା ସଭା ବେଳେ ବିରୋଧୀ ବିଜେଡି ଉପରେ ନିଆଁ ବର୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିରୋଧୀଙ୍କୁ ଟାର୍ଗେଟ କରି କହିଛନ୍ତି, 24 ବର୍ଷ ରହିଲ, ମହିଳାଙ୍କ ପାଇଁ କ'ଣ କରିଥିଲ? ତମ ସରକାର ହେଉଛି ଇଭେଣ୍ଟ ମ୍ୟାନେଜମେଣ୍ଟ ସରକାର, କେବଳ ସ୍ଲୋଗାନରେ ଚାଲିଥିଲା। ଆମ ସରକାରକୁ ମାତ୍ର 9 ମାସ ହେଇଛି, ସେଥିରେ ସୁଭଦ୍ରା ଯୋଜନାରେ 1 କୋଟି ମହିଳାଙ୍କ ମୁହଁରେ ହସ ଫୁଟାଇବାରେ ସକ୍ଷମ ହୋଇଛୁ। ଲକ୍ଷପତି ଦିଦି ସୃଷ୍ଟି କରିବା କ୍ଷେତ୍ରରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ସବୁଠୁ ବଡ଼ କଥା ହେଲା, ନିନ୍ଦୁକମାନେ ଆମ ସଫଳତାକୁ ହଜମ କରିପାରୁନାହାନ୍ତି। ବିରୋଧୀଙ୍କୁ ଟିକେ ହଜମ କରିବା ଗୁଲି ଦେବା ଦରକାର ବୋଲି ବ୍ୟଙ୍ଗ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି, ପୂର୍ବ ସରକାର ଗରିବଙ୍କ ଦୁଃଖ ବୁଝିପାରିନଥିଲେ, ଏଥିପାଇଁ ଆମ ସରକାର ମୁଖ୍ୟମନ୍ତ୍ରୀ କନ୍ୟାରତ୍ନ ଯୋଜନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।